ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଷ୍ଟଡି ଚ୍ୟାନେଲ୍ ବିଶ୍ୱଜିତ ଷ୍ଟଡି କ୍ଲାସେସ୍କୁ। ତ ଆଜି ଆମେ ପଢ଼ିବା ନବମ କ୍ଲାସ୍ର, ଓଡ଼ିଆ ମିଡ଼ିୟମରେ ପଢ଼ୁଛେ, ଓଡ଼ିଆ ମିଡ଼ିୟମ ନବମ କ୍ଲାସ୍ର ତ୍ରିକୋଣମିତି ଚାପ୍ଟର ପଢ଼ିବା। ହେଲା, ତ ଏଇ ଯେଉଁ ତ୍ରିକୋଣମିତି ଆମର ଆସୁଛି, ତ୍ରିକୋଣମିତିକୁ ଭାଙ୍ଗିଲେ ଆମେ ଦୁଇଟି ଶବ୍ଦ ପାଇବା, ତ୍ରିକୋଣ ଆଉ ମିତି। କ'ଣ? ତ୍ରିକୋଣ ଆଉ ଗୋଟେ କ'ଣ? ମିତି। ତ୍ରିକୋଣ ମାନେ ଆମେ ଜାଣିଛେ ତିନି କୋଣ। ତ୍ରିକୋଣ ମାନେ କ'ଣ? ତିନି କୋଣ। ମିତି ମାନେ ହେଉଛି ଆମର କ'ଣ ନା ମାପ। ତ ଯୋଉଥିରେ ଆମେ ତିନି କୋଣର ମାପ ସମ୍ବନ୍ଧୀୟ ବିଷୟ ବିଷୟରେ ଆମେ ପଢ଼ିବା, ସେଇଟା ହେଉଛି ଆମର କ'ଣ ନା ତ୍ରିକୋଣମିତି। ଜାଣିପାରିଲେ? ତ ତ୍ରିକୋଣମିତି ଆମେ ଯୋଉ ପଢ଼ିବା, ସେଥିରେ ଗୋଟେ ତ୍ରିକୋଣ। ତ୍ରିକୋଣ ଆମେ କୋଉଠି ଦେଖୁଛେ? ଟ୍ରାଇଙ୍ଗଲରେ ଦେଖୁଛେ, ଗୋଟେ ତ୍ରିଭୁଜରେ ଦେଖୁଛେ। ସେ ଆମେ ନର୍ମାଲି ଯୋଉ ତ୍ରିକୋଣମିତିରେ ଯୋଉ ତ୍ରିଭୁଜ କଥା ପଢିବା, ସେ ହେଉଛି ଆମର କୋଉ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ ବିଷୟରେ ଆମେ ପଢିବା। ଆଚ୍ଛା, ଇଏ ହେଲା ଆମର ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ। ମନେକର ଏଇ ସମକୋଣୀ ତ୍ରିଭୁଜର ନାମ ଦେଇଦେଉଛି କ'ଣ ନା ଏ, ବି ଆଉ ସି। ତ ଏଥିରେ ଆକୁ ମୁଁ କହିବି କ'ଣ ନା ତ୍ରିଭୁଜ ABC। ଏ ତ୍ରିଭୁଜ ABC ରେ ଇଏ ହେଉଛି ଗୋଟେ କୋଣ ଏ, ଇଏ ଗୋଟେ କୋଣ ବି, ଆଉ ଗୋଟେ କୋଣ ସି। ତ ଇଏ ହେଲା କ'ଣ? ତିନି କୋଣ। ତ ଏଇ ତିନି କୋଣ ବାଲା ତ୍ରିଭୁଜର ଆମେ ସବୁ ମାପ ସମ୍ବନ୍ଧୀୟ ତଥ୍ୟ ଯୋଉ ଜାଣିବା, ଯୋଉ ବିଷୟରେ ଆମେ ଜାଣିବା, ସେଇଟା ହେଉଛି ଆମର କ'ଣ? ତ୍ରିକୋଣମିତି। ତ ଦେଖିବା। ଆଚ୍ଛା, ଏଇ ଯୋଉ ତ୍ରିଭୁଜର ତିନି କେତେଟା ବାହୁ ଅଛି ଆମେ ଜାଣିଛେ ନା ତିନୋଟି ବାହୁ ଅଛି। କ'ଣ କ'ଣ ନା ଏ ବି ବାହୁ, ବିସି ବାହୁ ଆଉ କ'ଣ ଏସି ବାହୁ। ଆଚ୍ଛା, ଏଠାରେ ତ୍ରିଭୁଜ ABC BC ରେଖାଖଣ୍ଡ ଉପରେ ଛିଡ଼ା ହେଇଛି। ତେଣୁକରି ବିସି କୁ ଆମେ କ'ଣ କହିବା ନା ବିସି କୁ ଆମେ ତ୍ରିଭୁଜର କ'ଣ କହିବା ନା ଭୂମି କହିବା। ଭୂମି କହିବା। ଆଉ ତାକୁ ଡିନୋଟ କରିବା କୋଉଥିରେ ନା ବି ରେ ଡିନୋଟ କରିବା। ସେମିତି ଆମେ ଯଦି এবି କଥା ଦେଖିବା, এবି ହଉଛି କ'ଣ ନା ତ୍ରିଭୁଜର ଉଚ୍ଚତା। এবି କ'ଣ? ତ୍ରିଭୁଜର ଉଚ୍ଚତା। ତାକୁ ଆମେ ଡିନୋଟ କରିବା କୋଉଥିରେ ନା ପି ରେ, ପି ଫର ପରପେଣ୍ଡିକୁଲାର। ଆଉ ଏସି ହଉଛି କ'ଣ ନା ତ୍ରିଭୁଜର କର୍ଣ୍ଣ। ତ୍ରିଭୁଜର କ'ଣ ନା କର୍ଣ୍ଣ। କର୍ଣ୍ଣ ଏଚ୍, ଏଚ୍ ଫର ହାଇପୋଟେନସ୍। ଜାଣିପାରିଲେ? ତ୍ରିଭୁଜରେ ଏବିସିରେ ତିନିଟା ଆମର ବାହୁ ରହିଛି। ସମକୋଣୀ ତ୍ରିଭୁଜ ଯେହେତୁ ଆମେ ନେଇଛେ, ତାର ଗୋଟେ ଭୂମି ଅଛି, ଉଚ୍ଚତା ଅଛି, ଆଉ ଗୋଟେ କ'ଣ ଅଛି? କର୍ଣ୍ଣ ଅଛି। ବୁଝିପାରିଲେ? ବର୍ତ୍ତମାନ ଏଇ ତ୍ରିଭୁଜର ଏଇ ତିନୋଟି ଯାକ ବାହୁକୁ ନେଇକି ଆମେ କିଛିଟା ଅନୁପାତ ବିଷୟରେ ଜାଣିବା, ଯୋଉ ଅନୁପାତକୁ ଆମେ କହୁଛୁ କ'ଣ ନା ତ୍ରିକୋଣମିତିକ ଅନୁପାତ। କୋଉ ଅନୁପାତ କହିଲେ? ତ୍ରିକୋଣମିତିକ ଅନୁପାତ। ସେ ଅନୁପାତ ଆମର କେତୋଟି ଅଛି ନା ଛଅଟି ଅନୁପାତ ଅଛି। କେତୋଟି ଅନୁପାତ ଅଛି? ଛଅଟି ଅନୁପାତ ଅଛି। କ'ଣ କ'ଣ ସେ ଛଅଟି ଅନୁପାତ ଆମେ ଜାଣିବା ନା ଫାଷ୍ଟ ଆସୁଛି ସାଇନ୍। ଫାଷ୍ଟ ଆସୁଛି ଆମର କ'ଣ? ସାଇନ୍। ତାପରେ ଆମର ଆସୁଛି କୋସାଇନ୍। କ'ଣ ଆସୁଛି? କୋସାଇନ୍। ମୋ ସାଙ୍ଗରେ ସମସ୍ତେ କୁହନ୍ତୁ, ତୁମର ବି ହେଇଯିବ। କୋସାଇନ୍। ତାପରେ ଆମର ଆସୁଛି କ'ଣ ନା ଟ୍ୟାନଜେଣ୍ଟ। କ'ଣ ଆସୁଛି? ଟ୍ୟାନଜେଣ୍ଟ। ତାପରେ ଆମର କ'ଣ ଆସୁଛି? କୋ ଟ୍ୟାନଜେଣ୍ଟ। କ'ଣ ଆସୁଛି? କୋ ଟ୍ୟାନଜେଣ୍ଟ। ତାପରେ ଆମର ଆସୁଛି ସେକାଣ୍ଟ। କ'ଣ ଆସୁଛି? ସେକାଣ୍ଟ। ତାପରେ ଆମର ଆସିଲା କୋ ସେକାଣ୍ଟ। ଜାଣିପାରିଲେ? ତ ଇଏ ହେଲା ଆମର କ'ଣ ନା ଇଏ ହେଲା ଆମର ଛଅଟି ତ୍ରିକୋଣମିତିକ ଅନୁପାତ। ତ ଏଇ ଅନୁପାତକୁ ଆମେ ସର୍ଟ ଫର୍ମରେ ମନେ ରଖିବା କ'ଣ ନା କେମିତି ଲେଖିବା ତାକୁ ନା ସାଇନ୍କୁ ଆମେ ଏମିତି ଲେଖିବା SIN, କୋସାଇନ୍ଟା COS, ଆଉ ଆମେ ପଢିବା କସ୍ ପଢିବା। ଟ୍ୟାନଜେଣ୍ଟଟା ଆମେ କେମିତି ଲେଖିବା ନା TAN, ଆଉ ଆମେ କରିବା କ'ଣ? ଟ୍ୟାନ୍। କୋ ଟ୍ୟାନଜେଣ୍ଟଟା ଆମେ ତାକୁ ମନେ ରଖିବା COT, cut. ସେକାଣ୍ଟଟା SEC, ସେକ୍। ଆଉ କୋ ସେକାଣ୍ଟଟା ଆମେ ମନେ ରଖିବା COSEC, ଯୋଉଟାକି ଆମର ହେଉଛି କ'ଣ? କୋସେକ୍। ତ ଇଏ ଯୋଉ ଛଅଟି ହେଲା, ଇଏ ଛଅଟି ହେଲା ଆମର ତ୍ରିକୋଣମିତିକ ଅନୁପାତ। ଆମେ ତାକୁ ସର୍ଟ ଫର୍ମରେ ଏମିତି ମନେ ରଖିବା। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଏ ଅନୁପାତଟାକୁ କେମିତି ଆମେ ଫର୍ମୁଲେଟେଡ୍ କରିବା, ଆମେ ତାକୁ ସହଜରେ ବି ତାକୁ ମନେ ରଖିପାରିବା। ତ ପ୍ରଥମେ ଆମେ ଯିବା ସାଇନ୍। ଯିବା ପୂର୍ବରୁ ଆମେ କିଛିଟା ଜାଣିବା। ଏଠି ଯୋଉ ତ୍ରିଭୁଜର ରହିଲା ତିନୋଟି କୋଣ ରହିଲା, ତ ଗୋଟିଏ କୋଣକୁ ମନେକର ଆମେ ନେଇଯାଉ ଥିଟା। ମନେକର ସି କୋଣଟା ହଉଛି କେତେ? ଥିଟା ହଉ। କେତେ ହଉ? ଥିଟା ହଉ। ଥିଟା କ'ଣ ନା ଥିଟା ହଉଛି ଗୋଟେ, ଆମେ ଯେମିତି ମନେକର ଗୋଟେ କୋଣକୁ ଏକ୍ସ ନଉଥିଲେ, ସେମିତି ଏଠି ଆମେ ଥିଟାକୁ କ'ଣ ନେଲେ? ମନେକର ଗୋଟେ କୋଣର ପରିମାଣ ନେଲେ। ଥିଟା ହଉଛି ଗୋଟେ କୋଣର କ'ଣ?
ପରିମାଣ ଆକାରରେ ଆମେ ତାକୁ ନେଲେ। ଆଚ୍ଛା, ଆମେ ବର୍ତ୍ତମାନ ବାହାର କରିବା ଏଇ sine theta, cos theta, tan theta, cot theta ଆଉ ସେକ୍ ଥେଟା ଆଉ କୋସେକ୍ ଥେଟାର ମୂଲ୍ୟ ସବୁ ଆମେ ବାହାର କରିବା। ତ ପ୍ରଥମେ ଆମେ ଦେଖିବା ସାଇନ୍ ଥେଟା। ଇଜିଲି ଆମେ ମନେ ରଖିପାରିବା ସାଇନ୍ ଥେଟା। ତ ସାଇନ୍ ଥେଟା କେତେ ହବ ଆମେ ମନେ ରଖିବା, ସେଟା ହବ କ'ଣ? କ'ଣ ହବ ଏଇଟା ନା ଉଚ୍ଚତା ବାଇ କ'ଣ? କର୍ଣ୍ଣ। କ'ଣ ହବ? ଉଚ୍ଚତା ବାଇ କର୍ଣ୍ଣ, ଯୋଉଟା ଆମେ ଦେଖିବା ପି ବାଇ କ'ଣ? ଏଚ୍। କ'ଣ ଦେଖେଇଲେ? P by H. ତାପରେ ଆମେ ଯିବା କସ୍ ଥେଟାକୁ। କୋଉଠିକି ଯିବା? କସ୍ ଥେଟାକୁ। ଆଚ୍ଛା, ଆମର କସ୍ ଥେଟାଟା ସେମିତି କ'ଣ? ଉଚ୍ଚତା ପଳେଇଲା, ଉଚ୍ଚତା ପରେ କସ୍ ଥେଟା ଆମର କ'ଣ ଆସିବ ନା ଭୂମି ବିଭକ୍ତକ କ'ଣ ଆସିବ ନା କର୍ଣ୍ଣ ଆସିବ। କ'ଣ ଆସିବ? କର୍ଣ୍ଣ। କେମିତି ଦେଖେଇବା? ତାହେଲେ ଭୂମି ହଉଛି ଆମର କିଏ ନା ବି, କର୍ଣ୍ଣ ହଉଛି କିଏ? ଏଚ୍। ହେଇଗଲା, କସ୍ ହେଲା। ତାପରେ ଆମେ ଯିବା କ'ଣ ନା ଟ୍ୟାନ୍ ଥେଟାକୁ ଯିବା। କୋଉଠିକି ଯିବା? ଟ୍ୟାନ୍ ଥେଟା ପାଖକୁ ଯିବା। ତାହେଲେ ଟ୍ୟାନ୍ ଥେଟା କ'ଣ ହବ ସେମିତି ନା ଏଠି ଆମର ତଳେ କର୍ଣ୍ଣ ଯାଇଥିଲା, ଉପରେ ଉଚ୍ଚତା ଭୂମି ଯାଇଥିଲା। ଟ୍ୟାନ୍ ଥେଟାରେ କ'ଣ ହବ ନା ସେଟା ଆମେ କେବଳ ନବା କ'ଣ ନା ଉଚ୍ଚତା ବିଭକ୍ତକ କ'ଣ ନା ଭୂମି। ତାହେଲେ ସେ କ'ଣ ହବ ନା ପି ବାଇ କ'ଣ? ବି। ବୁଝିପାରିଲେ? ଏଇ ତିନିଟା ଯାକ ମନେ ରଖିଦେଲେ ଆମେ ଅନ୍ୟ ଗୁଡ଼ା ଆରାମସେ ପାଇଯିବା। କ'ଣ କ'ଣ ସେଗୁଡ଼ା ଦେଖିବା। ଆଉ ଟ୍ୟାନ୍ ପରେ ଆମର କିଏ ଆସିବ? ଆମେ ୟାର ଓଲଟାଟା ନବା, କୋସେକ୍ ନବା। କ'ଣ ନବା? କୋସେକ୍ ନବା, କୋସେକ୍ ଥିଟା। କୋସେକ୍ ଥିଟାଟା କ'ଣ ହବ ନା ଏଇ ଯୋଉ ସାଇନ୍ ଥିଟା ରହିଲା, ଏଇ ସାଇନ୍ ଥିଟାର କ'ଣ ହେଇଯିବ? ଓଲଟା ହେଇଯିବ। କେମିତି ହବ ତାହେଲେ? ମୁଁ ଏଇଟା ଆଉ ଲେଖୁନି, ଆମେ ସିମ୍ବଲାଇଜରେ ଲେଖିବା। ହେଲା, ଓଲଟା ହେଇଯିବ। ଓଲଟା ହେଇଯିବ କ'ଣ ନା ଏଚ୍ ବାଇ ପି। କ'ଣ ନା କର୍ଣ୍ଣ ବିଭକ୍ତକ ଉଚ୍ଚତା। ସେମିତି ସେକ୍ ଥିଟାଟା କ'ଣ ହବ? ସେକ୍ ଥିଟାଟା ଏଇ କସ୍ ଥିଟାର ଓଲଟା ହେଇଯିବ। ତାହେଲେ କ'ଣ ହବ କୁହ? ଏଚ୍ ବାଇ ବି, କର୍ଣ୍ଣ ବିଭକ୍ତକ ଭୂମି। ସେମିତି ଆମେ ଲାଷ୍ଟ ଯିବା କୋଉ ଥିଟାକୁ ନା କଟ୍ ଥିଟାକୁ। ହେଲା, କ'ଣ ହବ ସେମିତି? କାହାର ଓଲଟା ହବ ନା ଟ୍ୟାନ୍ ଓଲଟା ହବ। କ'ଣ ହବ ଆସିବ ନା ବି ବାଇ ପି। ବୁଝିପାରିଲେ? ବୁଝିପାରିଲେ? ବୁଝିପାରିଲେ?
ଷ୍ଟାର୍ଟ।
ଆଚ୍ଛା, ଆମେ ଜାଣିପାରିଲେ କ'ଣ ନା ଏଇ ଯୋଉ ତ୍ରିକୋଣମିତିକ ଛଅଟି ଅନୁପାତ ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଜାଣିବା, ଆମେ ପରପେଣ୍ଡିକୁଲାର ଭୂମି ଭିତରେ ସମ୍ପର୍କ ଜାଣିବା। ଆଚ୍ଛା, ପରପେଣ୍ଡିକୁଲାର ଯଦି ଚିତ୍ରଟା ମୋର ତଳ ରହିଲା, ଏଟାକୁ ଆମେ କହିଲେ କ'ଣ? ଭୂମି କହିଲେ। ଯଦି ମୁଁ ଚିତ୍ରଟାକୁ ଓଲଟେଇ ଦେବି, ମାନେ ଏବିକୁ ତଳକୁ ଆଣିବି, ତାହେଲେ ମୋ ଚିତ୍ରଟା କେମିତି ହବ ନା ଏମିତି ହେଇଯିବ। ହଁ ନା ନାଇଁ? ଏମିତି ହେଇଯିବ। ହେଲେ ଏମିତି ହେଲେ ଏଠି ଆମେ ଏବିକୁ ବର୍ତ୍ତମାନ କ'ଣ କହିବା? ଭୂମି କହିବା। ହଁ ନା ନାଇଁ? କିନ୍ତୁ ଆମେ କାହା ଅନୁସାରେ ଭୂମି ଆଉ ଉଚ୍ଚତା ଦେଖିବା? ନାଇଁ, ଥିଟା ଅନୁସାରେ ଦେଖିବା। କାହା ଅନୁସାରେ ଦେଖିବା? ଥିଟା ଅନୁସାରେ ଦେଖିବା। ଥିଟା ସହିତ ଯିଏ ଲାଗିକି ଥିବ ସିଏ ହେଉଛି ଆମର ଭୂମି। ଆମେ ତ ଜାଣିଛେ ବଡ଼ଟା ହେଉଛି ଆମର କ'ଣ? କର୍ଣ୍ଣ। ଆମେ ଜାଣିଛେ ଆମର ଯୋଉ ବଡ଼ ବାହୁଟା ରହିଲା ସେ ସବୁବେଳ ପାଇଁ କ'ଣ? କର୍ଣ୍ଣ। କାହାଠୁ ଅଧିକ? ଭୂମିଠୁ ଅଧିକ। ଆଉ ଏଇ କର୍ଣ୍ଣଟା ବି କାହାଠୁ ଅଧିକ ନା ଏଇ ଉଚ୍ଚତାଟା ବି ଅଧିକ। ଥିଟା ସହିତ ଲାଗିକି ଯିଏ ଥିବ ସେ ହେଉଛି ଭୂମି ଆଉ କର୍ଣ୍ଣ। ଆଉ ବଡ଼ଟା ସବୁବେଳେ ପାଇଁ କର୍ଣ୍ଣ, ଛୋଟଟା ସବୁବେଳେ ପାଇଁ କ'ଣ? ଭୂମି। ଆଉ ଥିଟାର ସମ୍ମୁଖୀନରେ ଯିଏ ଥିବ ସେ ଆମର ହବ କ'ଣ? ଉଚ୍ଚତା ହବ। ଏଇଟା ଆମେ ମନେ ରଖିବା। ବୁଝିପାରିଲେ? ଆରେ ବୁଝିପାରିଲେ? ବୁଝିପାରିଲେ? ଆଚ୍ଛା, ଆମେ ଅନୁପାତ ବିଷୟ ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା, ଯେହେତୁ ଆମେ ପଢୁଥିଲେ କୋଉ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ କଥା ପଢୁଥିଲେ, ତ ଏଠି ସମକୋଣୀ ତ୍ରିଭୁଜକୁ ନେଇକି ତାର କର୍ଣ୍ଣ, ଭୂମି ଆଉ ଉଚ୍ଚତାକୁ ନେଇକି ଗୋଟେ ସୂତ୍ର ଆସିଥିଲା, ଯୋଉଟାକୁ ଆମେ କହୁଥିଲେ ପାଇଥାଗୋରସ ସୂତ୍ର। କୋଉ ସୂତ୍ର କହୁଥିଲେ? ପାଇଥାଗୋରସ ସୂତ୍ର। ତ ସେ ଯୋଉ ପାଇଥାଗୋରସ ସୂତ୍ରଟା ଆମର କ'ଣ ଥିଲା? ପାଇଥାଗୋରସ ଫର୍ମୁଲା କ'ଣ ଥିଲା ନା କର୍ଣ୍ଣର ବର୍ଗ ସମାନ କ'ଣ ହବ? ଭୂମିର ବର୍ଗ ମିଶାଣ କ'ଣ? ଉଚ୍ଚତାର ବର୍ଗ। ଏଇଟା ଥିଲା ଆମେ କ'ଣ ନା ପାଇଥାଗୋରସଙ୍କର ସୂତ୍ର ଥିଲା। ବର୍ତ୍ତମାନ ଆମେ ଦେଖିବା କ'ଣ ଦେଖିବା ନା ଅନୁପାତ ସମ୍ପର୍କ ଦେଖିବା। କ'ଣ ଦେଖିବା? ଅନୁପାତର ବ୍ୟୁତ୍କ୍ରମ ସମ୍ପର୍କ ଦେଖିବା। କୋଉ ସମ୍ପର୍କ ଦେଖିବା? ବ୍ୟୁତ୍କ୍ରମ ସମ୍ପର୍କ ଦେଖିବା। ଅନୁପାତ ମାନଙ୍କର ବ୍ୟୁତ୍କ୍ରମ ସମ୍ପର୍କକୁ ଆମେ ଦେଖିବା। ଆଚ୍ଛା, ଦେଖିବା ଆମେ। ମତେ ଯଦି ଦିଆହେଇଥିବ ନା ସାଇନ୍ ଥିଟା ଗୁଣନ କୋସେକ୍ ଥିଟା ଯଦି ମତେ କରିବାକୁ ଦିଆଯାଇଥିବ, ତାହେଲେ ମୋର ମୂଲ୍ୟ କେତେ ପଡ଼ିବ ଆମେ ବାହାର କରିବା। ଦେଖ, ସାଇନ୍ ଥିଟାର ମୂଲ୍ୟ ଆମର କେତେ ଅଛି? P by H.
କୋସେକ୍ ଥିଟାର ମୂଲ୍ୟ କେତେ ଅଛି? H Bai P। ଆଚ୍ଛା, ଏ ଦୁଇଟାକୁ ଗୁଣିଲେ ମୋର କ'ଣ ହବ କି? ପି କୁ ପି କଟିଯିବ, ଏଚ୍ କୁ ଏଚ୍ କଟିଯିବ, ର ମୂଲ୍ୟ ମୋର କେତେ ଆସିଲା? 1 ଆସିଲା। ତ sin theta into cosec theta ମୋର କେତେ ଆସିଲା ନା 1 ଆସିଲା। ଇଏ ହେଲା ଆମର କ'ଣ ନା ପ୍ରଥମ ବ୍ୟୁତ୍କ୍ରମ ସମ୍ପର୍କ। ସେମିତି ଆଉ କିଏ କିଏ ଗୁଣିଲେ 1 ହବ ମତେ କୁହ। ଦେଖ, ଏଠି ଅଛି cos theta, ଏଠି ଅଛି sec theta, ଇଏ ଅଛି p by b by h, ଇଏ ଅଛି କ'ଣ h Bai b। ଏଇ ଦୁଇଟାକୁ ଗୁଣିଦେଲେ ସେଠି ଆମର କେତେ ହେଇଯିବ? 1 ହେଇଯିବ। ସମସ୍ତେ ଖାତାରେ କରୁଥାଅ। Cos theta ଗୁଣନ କ'ଣ sec theta equals to କେତେ ହବ? 1 ହବ। ଆଚ୍ଛା, ବ୍ୟୁତ୍କ୍ରମ କେମିତି ହେଲା ଆମେ କରିବା ୟା ପରେ। ସେମିତି ମୋର tan theta କାହାକୁ ଗୁଣିବା? ଦେଖ, cot theta ଗୁଣିଲେ ମୋର କେତେ ହବ? Cot theta, sorry, cot theta କେତେ ଆସିଲା ନା 1 ଆସିଲା। ବ୍ୟୁତ୍କ୍ରମ କେମିତି ଆମେ ବାହାର କରିବା ଦେଖ। ଆଚ୍ଛା, sin ଥିଟାଟା ତାହେଲେ ଏଠି କେତେ ଆସିବ ନା 1 ବାଇ କ'ଣ cosec theta। ତ sin ଥିଟାଟା ହଉଛି କାହାର ବ୍ୟୁତ୍କ୍ରମ ନା cosec ଥିଟାର ବ୍ୟୁତ୍କ୍ରମ। ସିମିଲାରଲି ଆମେ କହିପାରିବା cosec ଥିଟାଟା ଇକ୍ୱାଲ ଟୁ କେତେ ହବ ନା 1 ବାଇ sin theta ହବ। ଜାଣିପାରିଲେ? ସିମିଲାରଲି ଆମେ କହିପାରିବା cos ଥିଟାଟା କେତେ ହବ କୁହ ସମସ୍ତେ, କେତେ ହବ? Sec theta ହବ। Cos theta equal to କେତେ ହବ? 1 ବାଇ sec theta। ସେମିତି sec ଥିଟାଟା କେତେ ହବ? 1 ବାଇ cos theta। ତାପରେ ଆମେ ଦେଖିବା tan theta। Tan ଥିଟାଟା ଆମର କ'ଣ ଆସିବ ନା 1 by cot theta। Similarly cot theta is equal to କେତେ ହବ ନା 1 by tan theta। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଯିବା ବର୍ଗ ସମ୍ପର୍କ। କୋଉ ସମ୍ପର୍କକୁ ଯିବା? ବର୍ଗ ସମ୍ପର୍କ ହେଲା। ତ ବର୍ଗ ସମ୍ପର୍କରେ ଆମର କ'ଣ ହଉଛି ଦେଖିବା। ତ ବର୍ଗ ସମ୍ପର୍କରେ ଆମର ତିନୋଟି ଫର୍ମୁଲା ଅଛି। କ'ଣ ଅଛି ନା sin square theta plus cos square theta equal to 1, sec square theta minus tan square theta equals to 1। ଆଉ ଗୋଟେ ହଉଛି ଆମର କ'ଣ ନା cosec square theta minus cot square theta equals to କେତେ? 1 ରହୁଛି। ଇଏ ହେଲା ଆମର କ'ଣ ନା ବର୍ଗ ସମ୍ପର୍କ। ତ ମୁଁ ପ୍ରଥମ ପ୍ରମାଣଟି କରିଦେଉଛି, ତମେ ଦ୍ୱିତୀୟ ପ୍ରମାଣଟି ନିଜେ କରିବାକୁ ଚେଷ୍ଟା କରିବ। ଦେଖିବା ପ୍ରମାଣ। ପ୍ରଥମ ପ୍ରମାଣଟା ଆମେ କରିବା, LHS କରିବା। ଆମକୁ ଦେଇଛି sin square theta plus cos square theta। ଆଚ୍ଛା, ଆମେ ଜାଣିଥିଲେ କ'ଣ ନା sin ଥିଟାଟା ହେଉଛି ଆମର କ'ଣ ନା p Bai h। ତ ସ୍କୋୟାର ଯେହେତୁ କହିଛି, p Bai h ର କ'ଣ ସ୍କୋୟାର। ସେହିପରି ଭାବରେ cos square ଥିଟାଟା ଏଇନେ କ'ଣ ହବ ନା b Bai h ର କ'ଣ ସ୍କୋୟାର। ତ ଏଠି ଆମର ହେଲା କ'ଣ ନା p square by h square plus ଏଠି ହେଲା ଆମର କ'ଣ ନା b square Bai କ'ଣ h square। ବୁଝିପାରିଲେ? ବର୍ତ୍ତମାନ ଆଚ୍ଛା, ଏଠି ଦୁଇଟା ଭଗ୍ନାଂଶ ଅଛି ଯାହାର ହର ହଉଛି କେତେ? H square. ତାହେଲେ ଲସାଗୁ କେତେ ଯିବ ଆମର ନା h square ଯିବ। ତାହେଲେ ଉପର ଦୁଇଟା କ'ଣ ହେଇଯିବ? ମିଶିଯିବ। ତ ମିଶେଇ ଦିଅ, p square plus କ'ଣ b square। ଆଚ୍ଛା, ଏଇ ଯୋଉ p square plus b square ରହିଲା, ଏଟା କାହା ସହିତ ସମାନ? ଆମେ ଜାଣିଥିଲେ ପାଇଥାଗୋରସ ଫର୍ମୁଲାରେ h square ସାଙ୍ଗେ ସମାନ। ତ p square plus b square ଜାଗାରେ ମୁଁ ପକେଇ ପାରିବି କାହାକୁ? H square। ତ h square ବିଭକ୍ତକ କ'ଣ h square। ଆଚ୍ଛା, ଆମର ଏଠି ଭଗ୍ନାଂଶର ଲବରେ h square ଅଛି, ହରରେ ବି କେତେ ଅଛି? H square ଅଛି। ତାହେଲେ ଆମେ ତାକୁ କାଟି ଦେଇପାରିବା। କାଟିଦେଲା ପରେ ଆମର ରେଜଲ୍ଟ କେତେ ଆସିଲା ନା 1 ଆସିଲା। ଆମର 1 ଆସିନଥିଲା କି? ତ ଇକ୍ୱାଲ କ'ଣ ହେଲା? RHS। ସେଇଭଳି ଭାବରେ ମୁଁ ଭାବୁଛି ତୁମେମାନେ ଆର ଦୁଇଟୁ କରିପାରିବ। ଯଦି ନ କରିପାରିବ, ଆମେ ପ୍ରଶ୍ନ ଉତ୍ତର କଲାବେଳେ କରିବା ତାକୁ। ବୁଝିପାରିଲେ? କଲୁ। ତ ଇଏ ହେଲା ଆମର ତିନୋଟି ବର୍ଗ ସମ୍ପର୍କ। ବର୍ତ୍ତମାନ ପ୍ରଥମ ବର୍ଗ ସମ୍ପର୍କକୁ ମୁଁ ଲେଖୁଛି କ'ଣ ନା sin square theta plus cos square theta ସମାନ ହେଉଛି ଆମର କେତେ ନା 1 ରହୁଛି। ତ ଏଇଥିରୁ ଆମେ କେତେଟା ସାଇଡ୍ ଫର୍ମୁଲା ପାଇବା। କ'ଣ ନା sin square ଥିଟାଟା କ'ଣ ହେଇଯିବ ସମାନ, ଏଠି cos square ଥିଟାଟା କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 1 ମାଇନସ୍ କ'ଣ cos square theta, ଇଏ ଗୋଟେ ଫର୍ମୁଲା ହେଇପାରିବ। ସିମିଲାରଲି ଆମେ ଅରରେ କହିପାରିବା cos square ଥିଟାଟା ସେମିତି କ'ଣ ହେଇପାରିବ ନା 1 ମାଇନସ୍ sin square theta ହେଇପାରିବ, ହଁ ନା ନାଇଁ? ଜାଣିପାରିଲେ? ତାପରେ ଏଠି ଆମେ ଦେଖିବା ଯଦି sin square ଥିଟାଟା ଏତିକି ଦେଇଛି, ତାହେଲେ sin ଥିଟାଟା କେତେ ହବ ନା ଏପଟେ ଯୋଉ ସ୍କୋୟାରଟା ଅଛି ସେପଟକୁ ଗଲେ କ'ଣ ହେଇଯିବ?
ରୁଟ୍ ଓଭର ହେଇଯିବ। ତାହେଲେ ଆମେ ଲେଖିପାରିବା root over of 1 minus cos square theta, ହଁ ନା ନାଇଁ? ଅରରେ ସିମିଲାରଲି ଏଟାକୁ ଯଦି ଦେଖିବା, ଏଠି cos square theta ଅଛି, ସ୍କୋୟାରଟା ସେପଟ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ cos ଥିଟାଟା କେତେ ହବ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିପାରିଲେ ନା ବୁଝିପାରିଲେନି? ଇଏ ଥିଲା ଆମର ପ୍ରଥମ ବର୍ଗ ସମ୍ପର୍କର ସାଇଡ୍ ଫର୍ମୁଲା ସବୁ। ସିମିଲାରଲି ଆମେ ଯଦି ସେକେଣ୍ଡ ବର୍ଗ ସମ୍ପର୍କକୁ ଆସିବା, ଦେଖିବା ସେଠି କ'ଣ ହଉଛି। ଆମକୁ ଦେଇଥିଲା କ'ଣ ନା sec square theta minus tan square theta equals to କେତେ? 1। ତାହେଲେ ଏଠି ମୁଁ କହିପାରିବି sec square ଥିଟାଟା କେତେ ହବ ନା ଏଟା ମାଇନସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା 1 plus tan square theta। ଅରରେ ଆମେ କହିପାରିବା tan square ଥିଟାଟା କେତେ ହବ? ଦେଖ ସମସ୍ତେ ଭଲରେ, ଏପଟେ tan square ଥିଟାଟା ମାଇନସ୍ ଅଛି, ଆର ଏଚ୍ ସାଇଡ୍ ଗଲେ ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଚ୍ଛା, ଏଠି ଯୋଉ 1ଟା ଅଛି, ଇଏ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏପଟେ ପ୍ରଥମରୁ ଥିଲା କିଏ ନା sec square theta, ଆସିଲା କିଏ? ମାଇନସ୍ 1। ତ sec square theta minus 1। ତାହେଲେ ମୁଁ କହିପାରିବି tan square theta equal କେତେ ହବ ନା sec square theta minus 1। ତାପରେ ଏଠି ବର୍ତ୍ତମାନ ଦେଖିବା, ତାହେଲେ sec ଥିଟାଟା କେତେ ହବ? ଏଠି ସ୍କୋୟାର ଥିଲା, ସେପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ କେମିତି ହବ ନା 1 plus tan square theta ର ହୋଲ୍ ରୁଟ୍ ଓଭର। ଜାଣିପାରିଲେ? ସିମିଲାରଲି ଆମେ ଯଦି ଦେଖିବା, ଏଠି tan ଥିଟାଟା କେତେ ହବ? କ'ଣ ହବ ନା sec square theta minus 1 ର କ'ଣ ରୁଟ୍ ଓଭର। ଇଏ ଥିଲା ଆମର ଦ୍ୱିତୀୟ ବର୍ଗ ସମ୍ପର୍କର ସାଇଡ୍ ଫର୍ମୁଲା। ବର୍ତ୍ତମାନ ଆମେ ଦେଖିବା ତୃତୀୟ ବର୍ଗ ସମ୍ପର୍କ କ'ଣ ବାହାରୁଛି। ସାଇଡ୍ ଫର୍ମୁଲା ଆମକୁ ଦେଇଥିଲା କ'ଣ ନା cosec square theta minus cot square theta equals to କେତେ? 1। ତାହେଲେ ମୁଁ ଏଠି କହିପାରିବି cosec square ଥିଟାଟା କେତେ ହବ ଆମର ନା ଯୋଉ cot square theta ଏଠି ମାଇନସ୍ ହେଇକି ଅଛି, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମୁଁ କହିପାରିବି 1 plus cot square theta। Similarly ଆମେ ଯଦି ଆରଟାକୁ ଅରଟା ଲେଖିବା, ତାହେଲେ cot square theta କେମିତି ହବ? ଏଇଭଳି ଭାବରେ କେତେ ହବ? ଏଟା ଏପଟକୁ ପଳେଇବ, 1 ଏପଟକୁ ପଳେଇ ତା ଜାଗାକୁ ପଳେଇ ଆସିବ। ତ କ'ଣ ହେଇଯିବ ନା cosec square theta minus 1 ହେଇଯିବ। ତେବେ ବର୍ତ୍ତମାନ ମୁଁ କହିପାରିବି cosec square ଥିଟାଟା, cosec ଥିଟାଟା କେତେ ହବ? ସ୍କୋୟାର ଯଦି ଆମେ ଉଠେଇଦେବା, ଏପଟ ସ୍କୋୟାର ଉଠେଇଦେଲେ ଇଏ ଏପଟେ ଆସି କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ କ'ଣ ହବ ନା 1 plus cot square theta ର ହୋଲ୍ ରୁଟ୍ ଓଭର। ସିମିଲାରଲି ମୁଁ ଏପଟେ କହିପାରିବି ସେମିତି cot ଥିଟାଟା କେତେ ହବ? ଏପଟେ ସ୍କୋୟାର ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। କ'ଣ ହବ ତାହେଲେ ନା cosec square theta minus 1 ର କ'ଣ ହୋଲ୍ ରୁଟ୍ ଓଭର। ଜାଣିପାରିଲେ? ଆରେ ଜାଣିପାରିଲ। ଆମେ ଦେଖିବା ଭାଗ କ୍ରିୟାର ଦୁଇଟା ସମ୍ପର୍କ। କୋଉ ସମ୍ପର୍କ ନା ଭାଗ କ୍ରିୟା ସମ୍ପର୍କ। ତାର ଦୁଇଟା ସମ୍ପର୍କ ଦେଖିବା। ତ ଆମର ଦେଖିବା tan theta କଥା ଦେଖିବା। କୋଉ ଥିଟା କଥା ଦେଖିବା? Tan theta ର ଫର୍ମୁଲା କ'ଣ ହବ ନା ସିଏ ହବ sin theta by cos theta। କେମିତି ହେଲା ତାକୁ ବି ଆମେ ଏଇନୁ ପ୍ରମାଣ କରିବା। ଆଉ ଗୋଟେ ଆମର ଆସୁଛି କ'ଣ ନା cot theta। ଆମେ ଜାଣିଥିଲେ tan ଥିଟାର ଓଲଟାଟା ହଉଛି କିଏ? ବ୍ୟୁତ୍କ୍ରମ cot theta। ତ ତେଣୁକରି 1 ବାଇ, ସରି, 1 ବାଇ ନୁହେଁ, ଏଇଟା ହେଇଯିବ କ'ଣ cos theta Bai କ'ଣ sin theta। ମାନେ tan theta ଯାହା ଥିଲା cot theta ତାର କ'ଣ ଠିକ ଓଲଟାଟା ହବ। ତ ପ୍ରମାଣ କରିବା ଦେଖିବା। ଆମକୁ ଦେଇଛି RHS ପଟକୁ ଯିବା। RHS ସାଇଡରୁ ଆମକୁ ଦେଲା କ'ଣ ନା sin theta by cos theta। ତ ପୂର୍ବରୁ ମୁଁ ତୁମକୁ କହିଥିଲି sin ଥିଟାର ଫର୍ମୁଲା କ'ଣ ହବ ନା p by h ବିଭକ୍ତକ। Cos ଥିଟାର ଫର୍ମୁଲା କ'ଣ ନା b by h। ତ ଯଦି ଦେଖିବା ଦୁଇ ଜଣଙ୍କ ହରରେ କେତେ ଅଛି? H ଆଉ h ଅଛି। ଆମେ କାଟିଦେଲେ, କାଟିଦେଲା ପରେ ଆମର ବଳିଲା କେତେ ନା p by b। ଆଚ୍ଛା, ଏଇ ଯୋଉ p by b ଟା ରହିଲା, ଇଏ କାହାର ଫର୍ମୁଲା କି? ଇଏ ହେଉଛି ଆମର କାହାର ଫର୍ମୁଲା ନା tan ଥିଟାର ଫର୍ମୁଲା। ତ ବୁଝିପାରିଲେ tan theta equal କାହା ସହିତ ସମାନ ହେଲା ନା sin theta by cos theta ସାଙ୍ଗରେ ସମାନ ହେଲା। ସିମିଲାରଲି ଆମେ ଯଦି ଆଉ ଏଇଟାକୁ ପ୍ରୁଭ୍ କରିବାକୁ ଚାହିଁବା, ନେଇଯିବା RHS ଦେଇଛି ଆମର କେତେ? Cos theta by sin theta। Cos theta ରହିଲା ଆମର କ'ଣ ନା b by h, sin theta ରହିଲା କ'ଣ ନା p by h। Both କର ଡିନୋମିନେଟର କେତେ ଅଛି, ହରରେ କେତେ ଅଛି? H ଅଛି। କାଟିଦେଲେ ବଳିଲା କେତେ? B by p। ଇଏ କାହାର ଫର୍ମୁଲା କି? ହେଉଛି ଆମର କାହାର ଫର୍ମୁଲା ନା cot ଥିଟାର ଫର୍ମୁଲା। ସମାନ ହେଇଗଲା।
ଜାଣିପାରିଲେ? ଆମର ପ୍ରମାଣ ହେଇଗଲା। ତ ଏ ରିଲେଟେଡ୍ କିଛିଟା ଆମେ ପ୍ରଶ୍ନ କରିବା, ଏବେ କରିବାକୁ ଯିବା। ବୁଝିଗଲା? ଆଚ୍ଛା ପିଲାମାନେ, ଏଇଠି ଆମକୁ ଗୋଟେ ପ୍ରଶ୍ନ ଦେଇଛି କ'ଣ ନା cos theta equal to 3 ବିଭକ୍ତକ 5 ହେଲେ ଅନ୍ୟ ଅନୁପାତ ମାନଙ୍କର ମୂଲ୍ୟ ନିର୍ଣ୍ଣୟ କର। ତ ଅନ୍ୟ ଅନୁପାତ କି ଆମର ନା sin theta, tan theta, sec theta, cosec theta ଆଉ cot theta। ଅନ୍ୟ ପାଞ୍ଚଟି ଯାକ ଅନୁପାତର ଆମକୁ ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଛି। ତ ଆମେ ଜାଣିଛେ cos theta ସମାନେ ସୂତ୍ର ଅନୁସାରେ କ'ଣ ନା b by h, ହଁ ନା ନାଇଁ? ନା b by h। ଆମକୁ ଏ b by h ଦେଇଛି କେତେ ନା 3 ବିଭକ୍ତକ 5। ତାହେଲେ ମୁଁ କହିପାରିବି ନା ମନେକର b ହେଉଛି କେତେ ହଉ ନା 3x ହଉ, h ହଉ ଆମର କେତେ ନା 5x ହଉ। ବୁଝିପାରିଲେ? ତାହେଲେ p ଆମର କେତେ ହବ? ତାହେଲେ p ଆମର କେତେ ହବ? ଆମେ ପାଇଥାଗୋରସ ସୂତ୍ର ପଢିଥିଲେ, କ'ଣ ପଢିଥିଲେ ନା h square ସମାନ କ'ଣ ନା p square plus କ'ଣ b square। ତାହେଲେ ଏଠି ମୁଁ ପାଇପାରିବି p ସ୍କୋୟାରଟା କ'ଣ ହବ ନା h square minus b square। B ସ୍କୋୟାରଟା ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ h square minus କ'ଣ b square। ତାହେଲେ ମୁଁ ଏଠି p ତାହେଲେ କେତେ ହେଲା ନା h square minus b square ର କ'ଣ ରୁଟ୍ ଓଭର। ଏଠି ଫର୍ମୁଲାଟା ମୁଁ ପାଇଗଲି। ତ ଏଇଠି ମୁଁ ଆଣିକି ପକଉଛି, କ'ଣ ହେଲା ନା h square minus b square ର କ'ଣ ରୁଟ୍ ଓଭର, ହଁ ନା ନାଇଁ? ତାହେଲେ h ଆମକୁ ଦେଇଛି କେତେ ଏଇଠି ନା 5x, ତ 5x ର ସ୍କୋୟାର ମାଇନସ୍ b ଆମକୁ ଦେଇଛି କେତେ ନା 3x, ତ 3x ର ସ୍କୋୟାର ର କ'ଣ ରୁଟ୍ ଓଭର ଆସିଲା। ତାହେଲେ କେତେ ହେଲା ଦେଖ, 5x ର ସ୍କୋୟାର କେତେ ହେଲା ନା 5 ର ସ୍କୋୟାର ହେଲା 25, x ର ସ୍କୋୟାର ହେଲା x square, ତ 25x square। ଏଇଟା ଏମିତି କେତେ ହେଇଯିବ ଆମର ନା 9x square ହେଇଯିବ ର କ'ଣ ରୁଟ୍ ଓଭର। ବୁଝିପାରିଲେ? ତାହେଲେ କେତେ ହେଲା ଦେଖ, 25x square minus 9x square କେତେ ହେଇଯିବ ଆମର ନା 16x square। ବୁଝିପାରିଲେ? ମାଇନସ୍ କରିଦେଲେ ତ କ'ଣ ରୁଟ୍ ଓଭର ଆସିବ। ଆଚ୍ଛା, 16 ରୁଟ୍ ଓଭର କେତେ ଆମେ ଜାଣିଛେ ନା 4, x square root over କେତେ ନା ଆମର x। ତାହେଲେ ଆମର ଏଠି p କେତେ ବାହାରିଲା ନା 4x ବାହାରିଲା। ବୁଝିପାରିଲେ? ତାହେଲେ ଆମେ p ଜାଣିଲେ, b ଜାଣିଲେ, h ଜାଣିଲେ, ଆଉ କାହାକୁ ଜାଣିଲେ ନା p କୁ ଜାଣିଲେ। ବର୍ତ୍ତମାନ ଆମେ ଅନ୍ୟ ଅନୁପାତ ଗୁଡ଼ିକୁ ବାହାର କରିବା। ମନେକର ଆମର ପ୍ରଥମଟା ରହୁଛି କିଏ ନା sin theta ରହୁଛି। ତ sin ଥିଟାର ଆମେ ଫର୍ମୁଲା କ'ଣ ଜାଣିଛେ ନା p by h। ତ p ଆମର କେତେ ବାହାରିଲା ଏଠି ନା 4x divided by h ଆମର କେତେ ଅଛି ନା h ଆମର ହେଉଛି 5x। ତ ଏଠି କ'ଣ ହେଲା ଦେଖ ନା x କୁ x କଟିଗଲା, ତ ଆମର କେତେ ଆସିଲା ନା 4/5। ଇଏ ହେଲା ଆମର sin theta। Cos theta ଆମକୁ ଦେଇଥିଲା। ବର୍ତ୍ତମାନ ଆମେ ଆସିବା କୋଉଠି ନା tan theta ପାଖକୁ। ତ tan theta ଆମର କେତେ ହବ କୁହ? ଆଉ ଫର୍ମୁଲା ହଉଛି କ'ଣ ନା p by b। P ଆମର କେତେ ବାହାରିଲା ନା 4x, b କେତେ ଦେଇଛି ଆମକୁ ନା 3x। ତ ଏଠି ଆମର କଟିଗଲା କେତେ? X କଟିଗଲା, ତ ବଳିଲା କେତେ ନା 4/3। ସେମିତି ଆମେ ବାହାର କରିବା କ'ଣ କୋସେକ୍ ଥିଟା। ଆଚ୍ଛା, କୋସେକ୍ ଥିଟାଟା ଆମେ ଜାଣିଛେ କ'ଣ ନା ସାଇନ୍ ଥିଟାର ଉଲ୍ଟାଟା। ତ ଆମେ ଡାଇରେକ୍ଟଲି 5/4 ଲେଖିପାରିବା, ନହେଲେ ଆମେ ଯଦି ଫର୍ମୁଲା ଲେଖିବା h by p, ଯୋଉଟାକି ଆମର ରହିବ କ'ଣ 5x by 4x, x କଟିଗଲା, ଆମର ଆସିଲା କ'ଣ 5/4। ଇଏ ତାର ଉଲ୍ଟା ଆସିଲାନି କି? ଆସିଲା। ସେମିତି ଆମେ ବାହାର କରିବା sec theta। Sec theta କ'ଣ ହବ ନା b by p, sorry b, sorry, h by b। ତାହେଲେ କ'ଣ ହବ ନା 5x divided by କ'ଣ ଆମର ଆସିବ? B ଆମକୁ ଦେଇଛି କେତେ ନା 3x। ତ x x କାଟିଦେଲେ କେତେ ଆସିଲା ନା 5/3। ବୁଝିପାରିଲେ? ଯାହାର କି ଯୋଉଟା କି କାହାର ଉଲ୍ଟା ନା ଆମର ଏଇ cos ଥିଟାର ଉଲ୍ଟାଟା। ସେମିତି ଆମେ ଲାଷ୍ଟକୁ ଯିବା କୋଉଠିକି ନା cot theta ପାଖକୁ ଯିବା। ତ cot theta କେତେ ହବ ନା b by p ହବ, b by p ହବ। ତାହେଲେ b ଆମର ହେଉଛି କେତେ ନା 3x, p ହେଉଛି ଆମର କେତେ ନା 4x। ତ ଆମେ କାଟିଦେଲା ପରେ ଆମର ଆସିଲା କେତେ ନା 3/4। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଆମକୁ ଗୋଟେ ଅନୁପାତ ଦେଇଥିଲେ ଆମେ ଅନ୍ୟ ଅନୁପାତ ମାନଙ୍କର ମୂଲ୍ୟ ସବୁ ବାହାର କରିଦେଇ ପାରିବା। ତ ଏଇଭଳି ଭାବରେ ଆମର ଗୋଟେ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ, ଯାହାର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ ଦେଇ, ତ ଆମେ ଏମିତି ବାହାର କରିପାରିବା ନା ନାହିଁ? କରିପାରିବା ନା ନାହିଁ? କରିପାରିବା। ତ ପିଲାମାନେ, ଇଏ ଥିଲା ଆମର ପ୍ରଶ୍ନର ଉତ୍ତର, ଆମେ ଏଇଟା କରିପାରିଲେ। ତ ଏଇଭଳି ଭାବରେ ତୁମକୁ ଆଉ ଗୋଟିଏ ପ୍ରଶ୍ନ ଦିଆଯାଇଛି, ଯୋଉ ପ୍ରଶ୍ନଟିକୁ ତୁମେ ଭଲ ଭାବରେ କରିବ, ଭାବିଚିନ୍ତିକି କରିବ। ଆମକୁ ଦେଇଛି କ'ଣ ନା ସାଇନ୍ ଥିଟା ଇକ୍ୱାଲ ଟୁ କେତେ 5/13 ହେଲେ ଆମେ ଅନ୍ୟ ଅନୁପାତ ମାନଙ୍କର ମୂଲ୍ୟ ସବୁ ବାହାର କରିବା। ତ ତୁମେମାନେ ଏଟାକୁ ସଲ୍ଭ କରିକି କମେଣ୍ଟ ମାଧ୍ୟମରେ ତମେ ତାର ଉତ୍ତରଟିକୁ ଦେବ। ମୁଁ ତାକୁ ଚେକ୍ କରିକି ତୁମମାନଙ୍କୁ ଜଣେଇବି ତମର ଠିକ ଅଛି କି ଭୁଲ ଅଛି।